କଟକ ଏସ୍ସିବି ପ୍ଲାଜମା୍ ବ୍ୟାଙ୍କ୍‌ରେ ପ୍ଲାଜମା ଦାନ କରିଛନ୍ତି ୪ ଜଣ ଏନ୍ଡିଆର୍ଏଫ୍ ଯବାନ। ଏହା ସହିତ ଅନ୍ୟ ୪ ଜଣ ଯବାନ ମଧ୍ୟ ପ୍ଲାଜମା ଦାନ ପାଇଁ ନିଜର ଆଣ୍ଟିବଡି ପରୀକ୍ଷା କରାଇଛନ୍ତି। ତେବେ ପୂର୍ବରୁ ସଂଗୃହୀତ ହୋଇଥିବା ୮ ୟୁନିଟ୍ ପ୍ଲାଜମା ମଧ୍ୟରୁ ୨ ୟୁନିଟ୍ ଗଚ୍ଛିତ ରହିଛି। ଆଜି ସଂଗୃହୀତ ହେବାକୁ ଥିବା ପ୍ଲାଜମା ଭିତରୁ ୪ ୟୁନିଟ୍ ପ୍ଲାଜମାକୁ ଏମ୍କେସିଜି ମେଡିକାଲକୁ ପଠାଯିବ ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
କରି ମୋତେ ବହୁତ ଗର୍ବିତ ଲାଗୁଛି। ଆଉ ପ୍ଲାଜମା ଦାନରେ ଯଦି କିଛି ଭାବୁଥିବେ କେହି ଡର ଥାଏ ବୋଲି, କିଛି ଡରିବାର ନାହିଁ। ଏଥିରେ କିଛି ୱିକନେସ୍ ବା ଡରିବାର କିଛି ନାହିଁ। ମୁଁ କହିବି ଯେଉଁମାନେ ସମସ୍ତେ ଯେଉଁ ଯେଉଁ ରୋଗୀମାନେ ଭଲ ହେଇକି ଆସୁଛନ୍ତି କରୋନାରୁ, ସମସ୍ତେ ପ୍ଲାଜମା ଦାନ କରନ୍ତୁ। ଏହା ଗୋଟେ ମହତ୍ କାର୍ଯ୍ୟ। ଦେଖିବେ ଆପଣ ନିଜେ ଜାଣିପାରୁଥିବେ, 6ଟି ରୋଗୀରୁ 4ଟି ରୋଗୀ ଭଲ ହେଇସାରିଲେଣି। ଆଉ ବହୁତ ଲୋକ ଯେଉଁମାନେ ସିରିୟସ୍ ହେଉଛନ୍ତି, ନିଜ ପରିବାରକୁ ହରାଉଛନ୍ତି, ନିଜର ମାନେ ସବୁଠୁ ବଡ଼ ଲୋକ ଯିଏ ଘରର ମୁରବୀ ତାକୁ ହରାଉଛନ୍ତି, ସେମାନଙ୍କୁ ବଞ୍ଚାନ୍ତୁ।
8 ଭାଗରୁ ଅଲରେଡ଼ି 6ଟା ଅଲରେଡ଼ି ବଟଲ ଆମେ ଦେଇସାରିଛୁ। 2ଟା ଆମେ ଦେଇଛୁ ଅଶ୍ୱିନୀ କୋଭିଡ଼ ହସ୍ପିଟାଲକୁ, 4ଟା ଦିଆହେଇଛି ସମର କୋଭିଡ଼ ହସ୍ପିଟାଲକୁ। ଏବେ ଆମ ପାଖରେ 2ଟି ବୋତଲ ଅଛି। ତାକୁ ଛାଡ଼ି ଏନ୍ଡିଆର୍ଏଫ୍ ବିଗିନିଂରୁ ଏନ୍ଡିଆର୍ଏଫ୍ ଆଉ ଫାୟାର ଯେଉଁମାନେ ସବୁ ଯାଇଥିଲେ ଆପଣଙ୍କର ଅମ୍ପନ ସାଇକ୍ଲୋନ୍କୁ ୱେଷ୍ଟବେଙ୍ଗଲ, ସେମାନେ ସବୁ ଇନଫେକ୍ଟେଡ୍ ହେଇଥିଲେ, ବହୁତ ଲୋକ ଇନଫେକ୍ଟେଡ୍ ହେଇଥିଲେ ଆଉ ସେମାନେ ରିକଭର କରିଛନ୍ତି। ସେମାନେ ବର୍ତ୍ତମାନ ଫିଟ୍ ଅଛନ୍ତି ଡୋନେଟ୍ କରିବା ପାଇଁ। ବର୍ତ୍ତମାନ ସେ 4 ଜଣଙ୍କ ସହିତ ଆଉ 4 ଜଣ ମଧ୍ୟ ଏନ୍ଡିଆର୍ଏଫ୍ରୁ ଆସିଛନ୍ତି। ସେମାନଙ୍କର ବ୍ଲଡ୍ ସାମ୍ପୁଲ ନେଇକି ଆଜି ଟେଷ୍ଟ କରାଯିବ। ଯଦି ସେମାନେ ବି ଫିଟ୍ ବାହାରିବେ, ତାହେଲେ ପର୍ଯ୍ୟାୟକ୍ରମେ ଆମେ ତାଙ୍କଠୁ ବ୍ଲଡ୍ କଲେକ୍ସନ୍ କରିବୁ।